ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ରିଜନିଂର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, କ୍ଲାସ୍ ଚାଲିଛି ଓଡ଼ିଶା ପୋଲିସ SI ପାଇଁ, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ରିଜନିଂ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି OSSSର LTR teacher, ସେବକ ସେବିକା, RPF, NTPC, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ରିଜନିଂ ହେଉନାହିଁ ବା ଯେଉଁମାନେ ରିଜନିଂରେ ୱିକ୍ ଅଛନ୍ତି, ମୁଁ ରିଜନିଂରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ରିଜନିଂ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି। ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ। ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଇଣ୍ଡିଆର ରିଲେସନ୍ ଯେମିତି ଦିଲ୍ଲୀ ସହିତ ରହିଛି, ସେମିତି ରାଜସ୍ଥାନର ରିଲେସନ୍ କାହା ସହିତ ରହିବ? ତ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ କ୍ୱେଶ୍ଚନ୍ ଦେଖିକି ଜାଣିପାରୁଥିବେ ଆନ୍ସର କ'ଣ ହେବ। ତ ଏଇଠି ଇଣ୍ଡିଆର କ୍ୟାପିଟାଲ ଦେଇଛି ନ୍ୟୁ ଦିଲ୍ଲୀ ବା ଦିଲ୍ଲୀ। ଓକେ, ସେମିତି ରାଜସ୍ଥାନର କ୍ୟାପିଟାଲ ବା ରାଜଧାନୀ କ'ଣ ହେବ? ରାଜସ୍ଥାନର ହେଉଛି ଜୟପୁର। ବାସ୍, ଅପସନ୍ ଏ ରାଇଟ୍ ଆନ୍ସର। ରାମପୁର, ପୁଷ୍କର, ଗୋଆର ତ ପାନଜୀ ସମସ୍ତେ ଜାଣିଛନ୍ତି। ଓକେ, ତ ଇଣ୍ଡିଆର କ୍ୟାପିଟାଲ ବା ରାଜଧାନୀ ହେଉଛି ଦିଲ୍ଲୀ, ସେମିତି ରାଜସ୍ଥାନର କ୍ୟାପିଟାଲ ହେଇଯିବ ଜୟପୁର। ଓକେ, ତ 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ 2 ନମ୍ବର, 2 ନମ୍ବର ବ୍ଲଡ ରିଲେସନ କ୍ୱେଶ୍ଚନ ଅଛି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଓକେ, ଏମିତି କ୍ୱେଶ୍ଚନ ଆପଣମାନେ ଏକ୍ଜାମରେ ଦେଖିବା ପାଇଁ ପାଇବେ। Introducing a woman, a man said, "Her husband is the only son of my father. How is that woman related to the man?" ତ କ୍ୱେଶ୍ଚନ କ'ଣ କହିଛି ନା ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ କି ଜଣକୁ ଇଣ୍ଟ୍ରୋଡ୍ୟୁସ କରାଯାଉଥିବ ଆଉ ଜଣେ କିଏ କହିଥିବ, ଠିକ ଅଛି। ତ ଏମିତି କ୍ୱେଶ୍ଚନ ଆସିଲେ କ'ଣ କରିବେ ନା ଏଇ ଯେଉଁ ଉଦ୍ଧୃତ କମା ରହିଛି ଏଇ ସେଣ୍ଟେନ୍ସରେ, ତ ଏଇ ସେଣ୍ଟେନ୍ସରେ କୋଉଠି ମାଇ ଅଛି ଖୋଜିବେ। ତ ମାଇ ଏଇଠି ଅଛି। ଓକେ, ଏଇ ମାଇ କିଏ ନା ଯିଏ କହିଲା, ମେନ୍ କହିଲା। ଠିକ ଅଛି। ତ ଏଇ ମାଇ ହଉଛି ମେନ୍। ଓକେ, ତ ଏଇ ମାଇ ପାଖରୁ ଷ୍ଟାର୍ଟ ହବ। ମାଇ ହଉଛି କିଏ ନା ମେନ୍, ମାଇ ହଉଛି ମେନ୍। ଓକେ, ଓକେ, ତାପରେ ମାଇର ଆଗକୁ ଆମେ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ସରିନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ଏତିକି ପର୍ଯ୍ୟନ୍ତ ଆସିବା, ଠିକ ଅଛି। ତ ମାଇ ଫାଦର ମାନେ ଏଇ ମେନ୍ର ଫାଦର, ଫାଦର ଏଠି ଉପରେ ଆସିବ। ଫାଦର କହିଛି ମାନେ ଗୋଟେ ଜେନେରେସନ ଉପରେ ଆସିବ। ଓକେ, ଆଉ ଫାଦର କହିଛି, ମେଲ୍ ମେମ୍ବର ପ୍ଲସ୍ ଦେଇଦେଲି। ଓକେ, ତ ଏବେ ମାଇର ଆଗକୁ ଯିବାନି, ସରି, ଫାଦରର ଆଗକୁ ଆଉ ଯିବାନି, କାହିଁକିନା ଉଦ୍ଧୃତ କମା ସରିଯାଇଛି। ତ ଏବେ ମାଇର ପଛକୁ ଯିବା। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ତ ଏଇଠି ଇଜ୍ ରହିଛି, ତାମାନେ ଏତିକି ପର୍ଯ୍ୟନ୍ତ ଆସିବା। ତ ମାଇର ପଛକୁ ରହିଛି ଦ ଓନ୍ଲି ସନ୍। ମୁଁ ଥିଲି କେଉଁଠି? ଏଇ ଫାଦର ପାଖରେ ଥିଲି। ତ ଏହାର ଓନ୍ଲି ସନ୍ ମାନେ ତାର କେବଳ ଗୋଟିଏ ପୁଅ। ତ ଓନ୍ଲି ସନ୍ ଏଇ ମେନ୍ ନିଜେ ହବ, ଏଇ ମେନ୍ ନିଜେ ହବ, ଠିକ ଅଛି। ତ ସନ୍ କହିଛି, ଏବେ ମେଲ୍ ମେମ୍ବର ପ୍ଲସ୍ ଦେଇଦେଲି। ଓକେ, ତ ଏବେ ଏଠି ଇଜ୍ ଆସିଯାଇଛି, ତ ଆଉ ପଛକୁ ଯିବାନି। ତ ଏବେ ମୁଁ ଏଇଠି ଅଛି, ଏଇ ମେନ୍ ପାଖରେ ଅଛି। ଓକେ, ତ ତା ପୂର୍ବରୁ କ'ଣ କହିଛି ନା ହାର ହଜବେଣ୍ଡ। ଏଇ ମେନ୍ ହେଉଛି କାହାର ହଜବେଣ୍ଡ, ଠିକ ଅଛି। ଏ ମେନ୍ ହେଉଛି କାହାର ହଜବେଣ୍ଡ। ହାର କହିଛି ମାନେ କୋଉ ଗୋଟେ ଫିମେଲ ପର୍ସନର ହଜବେଣ୍ଡ, ଠିକ ଅଛି। ଓକେ, ତ ହଜବେଣ୍ଡ କହିଛି ମାନେ ଇଏ ତାର ୱାଇଫ ହବ, ଇଏ ତାର ୱାଇଫ ହବ। ଓକେ, ମାଇନସ୍ ସିମ୍ବଲ ଦେଇଦେଲି, ଫିମେଲ ମେମ୍ବର। ଓକେ, ତ ଏବେ କ୍ୱେଶ୍ଚନରେ ଆମକୁ ମାଗିଛି କ'ଣ? How is that woman related to the man? ତ ଏଇ ୱାଇଫ ଯିଏ, ଓମେନ୍ ସେଇ, ଠିକ ଅଛି। ଓକେ, ତ କ୍ୱେଶ୍ଚନରେ କହିଛି ଏଇ ଓମେନ୍ ରିଲେଟେଡ୍ ଟୁ ମେନ୍ ମାନେ ଏଇ ମେନ୍ ଓମେନ୍କୁ କ'ଣ ଡାକିବ? ଇଏ ତାର ୱାଇଫ, ବାସ୍ ୱାଇଫ ଡାକିବ। Option number C right answer. Okay, ତ ଏଭଳି କ୍ୱେଶ୍ଚନ ଆସିଲେ ପ୍ରଥମେ ଦେଖିବେ କ୍ୱେଶ୍ଚନରେ ମାଇ କୋଉଠି ଅଛି। ମାଇ ଏଇଠି ଅଛି। ଏଇ ମାଇ କିଏ? ଯିଏ କହିଲା, ମେନ୍ କହିଲା। ତ ଏଇ ମେନ୍ ହଉଛି କିଏ ନା ମାଇ, ଠିକ ଅଛି। ତ ମେନ୍ ପାଖରୁ ଷ୍ଟାର୍ଟ ହବ। ତ ମେନ୍ର ଆଗକୁ କେତେ ପର୍ଯ୍ୟନ୍ତ ଯିବା? ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ସରିନାହିଁ। ଏଇଠି ଉଦ୍ଧୃତ କମା ରହିଛି, ଏତିକି ପର୍ଯ୍ୟନ୍ତ ଆସିବା। ତ ମାଇ ଫାଦର ମାନେ ସେ ମେନ୍ର ଫାଦର। ଓକେ, ତାପରେ କହିଛି ମାନେ ଏଇଠି ଉଦ୍ଧୃତ କମା ସରିଯାଇଛି, ଆଉ ଆଗକୁ ଯିବାନି। ଏବେ ମାଇର ପଛକୁ ଆସିବା ଯେତେ ପର୍ଯ୍ୟନ୍ତ ଇଜ୍ ନ ଆସିଛି। ଏଇଠି ଇଜ୍ ରହିଛି, ତ ଏତିକି ପର୍ଯ୍ୟନ୍ତ ଆସିବା। ଦ ଓନ୍ଲି ସନ୍, ସେଇ ଫାଦର ପାଖରେ ଥିଲି, ଫାଦର ଓନ୍ଲି ସନ୍ ଏଇ ମେନ୍ ନିଜେ ହବ, ଠିକ ଅଛି। ତ ଏବେ ଏଇଠି କହିଛି କ'ଣ ନା ଏଇ ମେନ୍ ହଉଛି ହାର ହଜବେଣ୍ଡ, ମାନେ କାହାର ହଜବେଣ୍ଡ? ମାନେ ଗୋଟେ ଫିମେଲ ପର୍ସନର ଏଇ ମେନ୍ ହଉଛି ହଜବେଣ୍ଡ। ତାହେଲେ ଏଇ ଯୋଉ ଉମେନ୍ ଯିଏ, ଠିକ ଅଛି, ଏଇ ମେନ୍ର ୱାଇଫ ହେଇଥିବ, ତାର ସ୍ତ୍ରୀ। ଓକେ, ତେବେ କ୍ୱେଶ୍ଚନରେ ପଚାରିଛି ଏଇ ଉମେନ୍ ଆଉ ମେନ୍ ଭିତରେ ସମ୍ପର୍କ କ'ଣ ଅଛି? ଏ ମେନ୍ ଉମେନ୍କୁ କ'ଣ ଡାକିବ? ଇଏ ତାର wife. Okay, option number C ଏଠି ରାଇଟ୍ ଆନ୍ସର। ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ କଲେ ଆରାମସେ କରିପାରିବେ, ଠିକ ଅଛି। 2 ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର। ତାପରେ 3 ନମ୍ବର। ତ ଆପଣମାନେ ଭିଡ଼ିଓକୁ ପଜ୍ କରିକି ନିଜେ ସଲ୍ଭ କରିବା ପାଇଁ ପ୍ରଥମେ ଟ୍ରାଏ କରନ୍ତୁ, ତାପରେ ସଲ୍ୟୁସନ ଦେଖନ୍ତୁ। ଓକେ, ନିଜେ ସଲ୍ଭ କରିପାରିଲେ ଯାଇକି ଆପଣମାନେ ଏକ୍ଜାମରେ ମଧ୍ୟ କରିପାରିବେ, ଠିକ ଅଛି। ଯେତେ ପର୍ଯ୍ୟନ୍ତ ନିଜେ ସଲ୍ଭ ନ କରିପାରିବେ, ସେତେ ପର୍ଯ୍ୟନ୍ତ ସିଲେକ୍ସନ କେବେ ବି ହବନି। ଦେଖନ୍ତୁ, ମୁଁ 10ଟା କ୍ୱେଶ୍ଚନ୍ କ'ଣ, 50 100ଟା କ୍ୱେଶ୍ଚନ୍ ବି ଆପଣମାନଙ୍କୁ କରେଇଦେବି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନେ ନିଜେ କ୍ୱେଶ୍ଚନ୍ ସଲ୍ଭ ନ କରିପାରିବେ, ସେତେ ପର୍ଯ୍ୟନ୍ତ ସିଲେକ୍ସନ କେବେ ବି ହବନି। ସେଥିପାଇଁ ସବୁବେଳେ ଆପଣମାନେ ଟ୍ରାଏ କରିବେ ନିଜେ ସଲ୍ଭ କରିବା ପାଇଁ, ଠିକ ଅଛି। ତ ଦେଖନ୍ତୁ, ଏ କ୍ୱେଶ୍ଚନ କ'ଣ କହିଛି? In a certain code, sand is written as UCPF. How is stone is written in that code? ଆଚ୍ଛା, ତ ଏଇଠି କହିଛି କ'ଣ ନା ସ୍ୟାଣ୍ଡର କୋଡ୍ ସେ ଦେଇଛି UCPF, ଷ୍ଟୋନର କୋଡ୍ ମାଗିଛି SAND। ସ୍ୟାଣ୍ଡର କୋଡ୍ କ'ଣ ଦେଇଛି ନା UCPF। Okay, ମାଗିଛି ଆମକୁ ଷ୍ଟୋନର କୋଡ୍ STONE। ତ ଏଠି କ'ଣ ଲଜିକ୍ ଲାଗିଛି ଦେଖିବା। ଏସ୍ ରୁ ୟୁ ହେଇଛି, STU 2 ବଢ଼ିଛି, ABC 2 ବଢ଼ିଛି, NOP ସେଇ 2 ବଢ଼ିଛି, DEF ସେଇ 2 ବଢ଼ିଛି। ତ ସବୁଥିରେ 2 ଲେଖାଏଁ ବଢ଼ିଛି। ତ ଏଠି ବି 2 ବଢ଼େଇବା, STU ଆସିବ, ଟି ରେ 2 ବଢ଼େଇଲେ TUV ଆସିବ, OPQ ଆସିବ, NOP ଆସିବ, ପୁଣି ଇ ରେ 2 ବଢ଼େଇଲେ EFG ଆସିବ। ଦେଖିଦିଅନ୍ତୁ ଏଇଟା କୋଉଥିରେ ଅଛି, UVQPG, UVQPG option C ରେ ଅଛି। UD ହବନି, UN ଏଗୁଡ଼ା ତ ହବନି। ଓକେ, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର।
ତ ଏଠି 2 ଲେଖାଏଁ ବଢ଼ିଛି। ଓକେ, ଲଜିକ୍ ହେଉଛି 2 ବଢ଼ିଛି। ଚାଲ ନେକ୍ସଟ। ତାପରେ 4 number, What is the next number in the series? ଆଚ୍ଛା, ସିରିଜଟି କ'ଣ ରହିଛି ଆମର ନା, ତ ମୁଁ ଟିକେ ସଜେଇକି ଲେଖିଦେଉଛି। ଓକେ, 21, ତାପରେ 16, ତାପରେ 22, ତାପରେ 15, 23, 14, ତାପରେ ଡ୍ୟାସ୍ ଅଛି। ଓକେ, ତ ଏଇ ଡ୍ୟାସ୍ ଜାଗାରେ କେତେ ବସିବ? ଦେଖନ୍ତୁ, ଏଠି କ'ଣ ଲଜିକ୍ ଲାଗିଛି ନା ଗୋଟେ ଛଡ଼ା ଗୋଟେ ଲଜିକ୍ ରହିଛି। ଦେଖନ୍ତୁ, 21 ଗୋଟେ ଛାଡ଼ିକି ଏଠି 22 ହେଇଛି, ପୁଣି 22 ଗୋଟେ ଛାଡ଼ିକି 23 ହେଇଛି, 1 ବଢ଼ିଛି। ଓକେ, ତ 23ରେ ଆମେ 1 ବଢ଼େଇବା, 24 ଆସିବ। ବାସ୍, ଆନ୍ସର ହେଉଛି 24, ଅପସନ୍ ଏ ରାଇଟ୍ ଆନ୍ସର। ତ ଏଠି 16ରୁ 15 ହେଇଛି, ମାନେ -1 ହେଇଛି, 15ରୁ 14 ହେଇଛି, -1 ହେଇଛି। ତ 24 ପରେ କିଏ ଆସିବ ନା 14ରେ -1 କଲେ 13 ଆସିବ। ତ ଆମକୁ ଏଠି 13 ମାଗି ନାହିଁ, ବାକି ମୁଁ ଆପଣମାନଙ୍କୁ ଜାଣିବା ପାଇଁ କହିଦେବି। ଓକେ, ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତାପରେ 5 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ଟିକେ ବଡ଼ ରହିଛି, ବାକି ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଏଇ କ୍ୱେଶ୍ଚନ୍ ଯେଉଁମାନେ ସଲ୍ଭ କରିପାରିବେ ସେଇମାନେ ଓଡ଼ିଶା ପୋଲିସ ନେଇକି ଯିବେ। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନ୍କୁ ଥରେ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ, କ୍ୱେଶ୍ଚନ୍ରେ କିଛି ନାହିଁ। Four girls are sitting on a bench to be a photographed. ଆଚ୍ଛା, ଗୋଟେ ଫଟୋଗ୍ରାଫରେ ଚାରି ଜଣ ଗାର୍ଲ ବସିଛନ୍ତି ଗୋଟେ ବେଞ୍ଚରେ। ଆଚ୍ଛା, ଚାରି ଜଣ ଗାର୍ଲ ଅଛନ୍ତି, ଠିକ ଅଛି। Kamal is to the left of Akriti. ଆଚ୍ଛା, ଠିକ ଅଛି, ତ ଚାରି ଜଣ ଅଛନ୍ତି ନା? ଓକେ, ତ ଏଇପଟକୁ ଲେଫ୍ଟ ସାଇଡ୍ ମୁଁ ନେଉଛି, ଏପଟକୁ ରାଇଟ୍ ସାଇଡ୍ ନେଉଛି। ଓକେ, ଠିକ ଅଛି, ତ ପାଞ୍ଚ ଜଣ ଅଛନ୍ତି, ସରି, ଚାରି ଜଣ ନା। ସେ କହିଲା Kamal is to the left of Akriti, ମାନେ ଆକୃତିର ଲେଫ୍ଟରେ କମଲ ବସିଛି, ଲେଫ୍ଟ ଏଇପଟେ। ତ ଏଇଠି ମୁଁ ଆକୃତିକି ବସେଇଲି, ଠିକ ଅଛି, ଆକୃତିକି ବସେଇଲି। ତ ଆକୃତିର ଲେଫ୍ଟ ହଉଛି ଏଇପଟେ, ଲେଫ୍ଟ ଏଇପଟେ, ଲେଫ୍ଟରେ କିଏ ରହିଲା ନା କମଲ, କମଲ ରହିଲା, ବାସ୍। ତାପରେ କହିଛି Disha is to the right of Akriti. ଆକୃତିର ରାଇଟରେ କିଏ ବସିଛି ନା ଦିଶା। ଆକୃତିର ରାଇଟ୍ ଏଇପଟେ, ତ ଏଇଠି କିଏ ବସିବ ନା ଦିଶା ବସିଛି। ଓକେ, ଠିକ ଅଛି। ଏବେ କ'ଣ କହିଛି ନା Ankita is between Akriti and Disha. Ankita କୋଉଠି ବସିଛି ନା ଆକୃତି ଆଉ ଦିଶା ମଧ୍ୟରେ ବସିଛି। ଆକୃତି ଆଉ ଦିଶା ମଝିରେ କିଏ ବସିଛି ନା ଅଙ୍କିତା। ତ ଅଙ୍କିତା ଏଇଠି ମଝିରେ ବସିବ। ଓକେ, ତ ଚାରି ଜଣ ବସିଗଲେ। ଏବେ କ'ଣ କହିଛି ଆମକୁ, ମାଗିଛି କ'ଣ? Who would be second from the left in the photograph? ଆଚ୍ଛା, ଏଇ ଫଟୋଗ୍ରାଫରେ ସେକେଣ୍ଡ ଲେଫ୍ଟ କିଏ ପଚାରିଛି, ଠିକ ଅଛି। ସେକେଣ୍ଡ ଲେଫ୍ଟ, ଲେଫ୍ଟ ସାଇଡ୍ ହଉଛି ଏଇପଟୁ, ଠିକ ଅଛି। ଏ ଲେଫ୍ଟରୁ ସେକେଣ୍ଡ, ଇଏ ଫାଷ୍ଟ ଅଛି, ସେକେଣ୍ଡ ଆକୃତି, ବାସ୍ ଲେଫ୍ଟରୁ ସେକେଣ୍ଡ ହଉଛି ଆକୃତି। ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ। ତାପରେ 6 ନମ୍ବର ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ସମସ୍ତେ ୟାର ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଆଉ କିଛି ଦିନ ଭିତରେ ଆମର ରାତି 9:30 PMରେ ଓଡ଼ିଶା ପୋଲିସ ପାଇଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଜୋରଦାର ପ୍ରିପାରେସନ୍ କରିବା, କାହିଁକିନା ମାର୍ଚ୍ଚ 8-9 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ଏବେ ରେଗୁଲାର କ୍ଲାସ୍ କରନ୍ତୁ। ତ ଯେବେ ଲାଇଭ୍ କ୍ଲାସ୍ ହେବ ମୁଁ ଜଣାଇଦେବି। ଓକେ, ଦେଖନ୍ତୁ ଏଇଠି ଗ୍ୟାପ୍ସ ରହିଛି ବା ଡ୍ୟାସ୍ ରହିଛି, ଏଇଠି କେଉଁ କେଉଁ ଲେଟର ବସାଇଲେ ଏଇ ସିରିଜଟା କମ୍ପ୍ଲିଟ୍ ହେବ। ପ୍ରଥମ ଲେଟର ଦେଖିବା, ST 1 ବଢ଼ିଛି, TU 1 ବଢ଼ିଛି, ତ ଏଠି ବି 1 ବଢ଼େଇବା, STUV ଆସିବ। ପ୍ରଥମଟା ଭି, ସି ବାଲା ହବନି, କଟିଲା, ସି ବାଲା ହବନି, ୟୁ ବାଲା ବି ହବନି, ଭି ହବ, ଆଇ ବାଲା ବି ହବନି। ତ ପ୍ରଥମରେ ଭି କେବଳ ଗୋଟିଏ ଅପସନରେ ଅଛି, ଆଉ ଚେକ୍ କରିବା ଦରକାର ନାହିଁ, ଏଇଟା ରାଇଟ୍ ଆନ୍ସର ହବ, ଠିକ ଅଛି। ତ ସେକେଣ୍ଡ ଲେଟର ବି ଚେକ୍ କରିଦେବା। ଏଠି ଦେଖନ୍ତୁ ଭି ଡବ୍ଲ୍ୟୁ ସେ 1 ବଢ଼ିଛି, ସେକେଣ୍ଡ ଲେଟର CDE 2 ବଢ଼ିଛି, EFG 2 ବଢ଼ିଛି, ଜି ରେ 2 ବଢ଼େଇଲେ G C D E F G H I ଆସିବ। ଓକେ, I 2 ବଢ଼ିଲେ କେ ଅଛି, ତ ସେମିତି DEF 2 ବଢ଼ିଛି, FGH 2 ବଢ଼ିଛି, H 2 ବଢ଼େଇଲେ IJ ଆସିବ, J ରେ 2 ବଢ଼େଇଲେ KL ଆସିବ, ବାସ୍ ଠିକ ଅଛି। ତ ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ।
ତାପରେ 7 ନମ୍ବର ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଅଛି, ମଜା ଆସିଯିବ। ତ ଏଇଟା ସିଲୋଜିମ୍ କ୍ୱେଶ୍ଚନ୍ ରହିଛି, ସିଲୋଜିମ୍। ଓକେ, ଦେଖନ୍ତୁ, ଯେତେବେଳେ ସିଲୋଜିମ୍ କ୍ୱେଶ୍ଚନ୍ ଆସିବ ସବୁବେଳେ ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବେ। ତ ଭେନ୍ ଡାଇଗ୍ରାମ ବନେଇଦେଲେ ଅଟୋମେଟିକ୍ ଆନ୍ସର ଆସିଯିବ, ଠିକ୍ ଅଛି। ତ ଆମର reasoning zero to hero batch ଯେଉଁ ପେଡ୍ ଗ୍ରୁପ୍ ରହିଛି ବା ପେଡ୍ ବ୍ୟାଚ୍ ରହିଛି, ସେଥିରେ ମୁଁ ସିଲୋଜିମ୍ ପଢ଼େଇଛି। ଓକେ, ତ ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇକି ସେ ଭିଡ଼ିଓ ଦେଖିଦେବ। ସେ ଭିଡ଼ିଓ ପୁରା ରାମବାଣ ଭିଡ଼ିଓ, ଠିକ୍ ଅଛି। ସବୁ ଏକ୍ଜାମ ଧୂଆଁ ଉଡ଼େଇ ଦେବ ସେ ଭିଡ଼ିଓ ସବୁ। ଓକେ, ଦେଖନ୍ତୁ, ପ୍ରଥମ ଷ୍ଟେଟମେଣ୍ଟ ଦେଇଛି ଅଲ୍ ଟ୍ୟୁବ୍ସ ଆର୍ କ୍ୟୁବ୍ସ, ସବୁ ଟ୍ୟୁବ୍ ହେଉଛି କ୍ୟୁବ୍। ତ ଡାଇଗ୍ରାମ କେମିତି ବନିବ? ସବୁ ଟ୍ୟୁବ୍ ହେଉଛି କ'ଣ ନା କ୍ୟୁବ୍। ତ ଡାଇଗ୍ରାମ ଏମିତି ବନିବ। ଓକେ, ତାପର ଷ୍ଟେଟମେଣ୍ଟ ଦେଇଛି ନୋ କ୍ୟୁବ୍ is sky. ତ ଇଏ ହେଉଛି କ୍ୟୁବ୍, କ୍ୟୁବ୍ ସ୍କାଇ ନୁହେଁ, ତ କ୍ୟୁବ୍ ସ୍କାଇ ଭିତରେ କିଛି କନେକ୍ସନ ରହିବନି। ଓକେ, ସ୍କାଇ ଅଲଗା ବନିଗଲା। ଥାର୍ଡ ଷ୍ଟେଟମେଣ୍ଟ ଦେଇଛି ନୋ ବାର୍ଡ is sky. ତ ଇଏ ହେଉଛି ସ୍କାଇ, ତ ବାର୍ଡ ସ୍କାଇ ନୁହେଁ, ତ ବାର୍ଡ ସ୍କାଇ ନୁହେଁ। ଆଚ୍ଛା, ବାର୍ଡ ସ୍କାଇ ଭିତରେ କିଛି କନେକ୍ସନ ନାହିଁ। ଓକେ, ତେବେ କନକ୍ଲୁଜନ ପାଖକୁ ଆସିବା। କନକ୍ଲୁଜନ କ'ଣ ଦେଇଛି? ପ୍ରଥମ କନକ୍ଲୁଜନ ଦେଇଛି no tube is bird. Second ଦେଇଛି all birds being cubes is a possibility. ଆଚ୍ଛା, ପସିବିଲିଟି କଥା କହିଛି, ପସିବିଲିଟି କଥା କହିଲା ନା, all birds being cubes is a possibility. All birds, ଇଏ ହେଉଛି ବାର୍ଡ, ସବୁ ବାର୍ଡ କ୍ୟୁବ୍ ହେଇପାରିବ, ସେଇ କଥା ସେ କହୁଛି। ଯଦି ମୁଁ ବାର୍ଡକୁ ଏଇଠି ବନଉଛି ୟା ଭିତରେ, ତାହେଲେ ସବୁ ବାର୍ଡ କ୍ୟୁବ୍ ହେଇପାରିବ। ହଁ, ହେଇପାରୁଛି। ଏଠି ଯଦି ବନଉଛି ବାର୍ଡକୁ ତାହେଲେ ହେଇପାରିବ, କାହିଁକିନା ବାର୍ଡ ସ୍କାଇ ଭିତରେ କିଛି କନେକ୍ସନ ରହିବନି। ହଁ, ରହୁନି, କିନ୍ତୁ ଏଠି ସବୁ ବାର୍ଡ କ୍ୟୁବ୍ ହେଇପାରିବ, ହେଇପାରୁଛି। ପସିବିଲିଟି କଥା କହିଛି ମାନେ ହେଇପାରିବ, ମାନେ କନକ୍ଲୁଜନ 2 ଆଇଟା ପୁରା ପରଫେକ୍ଟ ଅଛି, ହେଇପାରିବ। ପସିବିଲିଟି ମାନେ ସମ୍ଭାବନା କଥା କହୁଛି, ହେଇପାରିବ। କିନ୍ତୁ ପ୍ରଥମ କନକ୍ଲୁଜନ କହିଛି ନୋ ଟ୍ୟୁବ୍ is bird. ଯଦି ଏଇଠି ମୁଁ ବାର୍ଡକୁ ବସଉଛି ବା ରଖୁଛି, ତାହେଲେ ନୋ ଟ୍ୟୁବ୍ ବାର୍ଡ, ମାନେ ଟ୍ୟୁବ୍ ବାର୍ଡ ହବନି କହିଛି। ଟ୍ୟୁବ୍ ବାର୍ଡ ଭିତରେ କିଛି ତ ଆମର ଏଠି ଡାଇରେକ୍ଟ କନେକ୍ସନ ନଥିଲା, ତ ଏଠି ଆମେ ଏଠି ନେଗେଟିଭ କନକ୍ଲୁଜନ ବି ବାହାର କରିପାରିବା ନାହିଁ। ଯଦି ଏଇଠି ବନଉଛି ତାହେଲେ ଇଏ ଏଇଠି ୟା ଭିତରେ ରହିଯାଉଛି, ଠିକ ଅଛି। ତ ଏଇଟା ହବନି, କେବଳ ଅପସନ୍ 2 I ଏଠି ଫଲୋ କରିବ, ମାନେ second conclusion, if only conclusion 2 I follow, option number B ଏଠି ରାଇଟ୍ ରହିବ, ଠିକ ଅଛି। ଯଦି ଆପଣମାନେ କହିବେ ନା ମୁଁ ବାର୍ଡକୁ ଏମିତି ବନେଇବିନି, ବାର୍ଡକୁ ମୁଁ ଏଇଠି ବନେଇବି, ଏଇଠି ବନେଇବି, ଠିକ ଅଛି, ଏମିତି ବନେଇବି। ଏମିତି ବନେଇଲେ ସବୁ ବାର୍ଡ କ୍ୟୁବ୍ ହେଇପାରିବ, ପସିବିଲିଟି କଥା। ଏଇଟା ତ ସବୁବେଳେ ଠିକ ହଉଛି, ଯେଉଁଠି ଏଠି ବାର୍ଡ ବନେଇଲେ ବି ଠିକ ହଉଛି, ଏଠି ବାର୍ଡ ବନେଇଲେ ବି ସେକେଣ୍ଡ କନକ୍ଲୁଜନ ପୁରା ଠିକ ହଉଛି। ନୋ ଟ୍ୟୁବ୍ is bird, କୌଣସି ଟ୍ୟୁବ୍ ବାର୍ଡ ନୁହେଁ। ତ ପଜିଟିଭ ଷ୍ଟେଟମେଣ୍ଟ ରହୁଛି, ତ ନେଗେଟିଭ କନକ୍ଲୁଜନ ଆମେ ବାହାର କରିପାରିବାନି। ତ ଅପସନ ମାନେ କନକ୍ଲୁଜନ ଆଇଟା ହବନି, ସେକେଣ୍ଡଟା ହିଁ ହେଇପାରିବ ଯେଉଁଠି ବି ବାର୍ଡକୁ ରଖିଲେ। ଓକେ, ତ 7 ନମ୍ବର ବି ହବ ରାଇଟ୍। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch. ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ 8 ନମ୍ବର ଏମିତି କ୍ୱେଶ୍ଚନ୍ ଏକ୍ଜାମରେ ଆସିଥାଏ। ଓକେ, ପୁରା ଦୁଇଟି କ୍ୱେଶ୍ଚନ୍ ଆପଣମାନେ ଏମିତି ପାଇବେ। ଆପଣମାନେ ରେଲୱେ ଦିଅନ୍ତୁ, SSC ଦିଅନ୍ତୁ, ଯେକୌଣସି ଏକ୍ଜାମ ଦିଅନ୍ତୁ, ସବୁ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ। ଓକେ, ଦେଖନ୍ତୁ, Plus means divided by, ଯାହା ଦେଇଛି ଲେଖି ଚାଲିବା। Plus means divided by, minus means plus, into means minus, divided by means into. ଏବେ କ'ଣ କହିଛି? Then what will be the value of the following expression? ଆଚ୍ଛା, କ୍ୱେଶ୍ଚନ୍ ଆମକୁ ଏଇଟା ଦେଇଛି। କ'ଣ ଦେଇଛି ନା 18 ଡିଭାଇଡେଡ୍ ବାଇ 6 ମାଇନସ୍ 27 ପ୍ଲସ୍ 3 ଗୁଣନ 12 କେତେ ହେବ? ଓକେ, ତ ଏଇଠି 18କୁ 18 ରହିଲା, ଡିଭାଇଡ୍ ଜାଗାରେ କ'ଣ କରିବା ନା ଇଣ୍ଟୁ କରିବା 6, ମାଇନସ୍ ଜାଗାରେ ପ୍ଲସ୍ କରିବା 27 ରହିଲା, ପ୍ଲସ୍ ଜାଗାରେ ଡିଭାଇଡ୍ କରିବା 3, ଇଣ୍ଟୁ ଜାଗାରେ ମାଇନସ୍ କରିବା 12। କେବଳ ଏଇ ସିମ୍ବଲ ଗୁଡ଼ା ଚେଞ୍ଜ କରିବା, ଠିକ ଅଛି, ବା ସାଇନ୍ ଗୁଡ଼ା। ତାପରେ ଏଠି ଦେଖନ୍ତୁ, ଏଠି କ'ଣ କରିବା ନା ଏଠି 27 ବାଇ 3 ଅଛି, ତ 3 ନୂଆ 27 ଆସିବ, ତ ଏଠି 9 ଆସିବ, ଠିକ ଅଛି। 18 6 କେତେ? ତ ଏଇଠି 8 6 48ରୁ 8 ହାତ ରଖିଲା 4, 6 କେ 6 4 10, 108 ଆସିଲା, ପ୍ଲସ୍ ଇଏ 3 ନୂଆ 27, ଏଠି 9 ଆସିଲା, ମାଇନସ୍ 12। 108ରେ 9 ମିଶିଲେ କେତେ? 9 8 17, 117 ମାଇନସ୍ 12 କେତେ ଆସିବ କି? ତ 12 5 17, 105 ଆସିବ, ଠିକ ଅଛି। ଅପସନ୍ ନମ୍ବର ବି ରେ ଅଛି। ଚାଲ ନେକ୍ସଟ। ତାପରେ 9 ନମ୍ବର, ଏମିତି କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଆସିଥାଏ, ତ ମୁଁ ସବୁଥିରୁ କ୍ୱେଶ୍ଚନ ପିକ୍ କରିଛି, ଠିକ ଅଛି। Arrange the following words in a logical and meaningful order. ଏଠି ପାଞ୍ଚଟା ୱାର୍ଡ ଅଛି, ବାଇ, ଡିନର, ମାର୍କେଟ, ଭେଜିଟେବୁଲ ଆଉ କୁକ୍। ତ ସେ କହିଛି ଗୋଟେ ଲଜିକାଲ ଆଉ ମିନିଂଫୁଲ ଅର୍ଡର ଅନୁସାରେ ଆମକୁ ସଜେଇବା ପାଇଁ କହିଛି। ଓକେ, ଠିକ ଅଛି, ସଜେଇବା। ତ କୋଉଟା ପ୍ରଥମେ ହବ? ବାଇ ମାନେ କିଣିବା, ଡିନର, ମାର୍କେଟ, ଭେଜିଟେବୁଲ, କୁକ୍। ଆଚ୍ଛା, ତ ଆମେ ପ୍ରଥମେ ମାର୍କେଟ ଯିବା, ଠିକ ଅଛି। ଓକେ, ତ 3 ନମ୍ବର ପ୍ରଥମେ ଆସିବ। 3 ନମ୍ବର ପ୍ରଥମେ ଏଥିରେ ଅଛି, 4 ବାଲା କଟିଲା, 1 ବାଲା କଟିଲା। ତ ମାର୍କେଟ ଯିବା, ମାର୍କେଟରୁ ଆମେ କ'ଣ ପରିବା ବା ଭେଜିଟେବୁଲ କିଣିବା। ତ 3 ପରେ 4 ଆସିବ, 3 ପରେ 4 ଏଥିରେ, 3 ପରେ 5 ହବନି, 4 ହବ, ଠିକ ଅଛି। ତ ମାର୍କେଟକୁ ଯିବା, ପରିବା ଆମେ କ'ଣ କରିବା? କିଣିବା। 3 4 ପରେ 1 ଆସିଲା। ତାପରେ ତାକୁ ରାନ୍ଧିବା, କୁକ୍ କରିବା, 5 ନମ୍ବର ଆସିଲା। ଲାଷ୍ଟରେ ଡିନର କରିବା ବା ଖାଇବା। ଓକେ, 2 ନମ୍ବର ଲାଷ୍ଟ, ବାସ୍ ଅପସନ୍ ଡି ଏଠି ରାଇଟ୍ ଆନ୍ସର। ପ୍ରଥମେ ମାର୍କେଟ ଯିବା, ପରିବା କିଣିବା, ପରିବା କ'ଣ କରିବା? କିଣିବା, ତାପରେ ତାକୁ ରାନ୍ଧିବା, ତାପରେ ଡିନର କରିବା, 2 ଲାଷ୍ଟରେ ଆସିବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ଏମିତି ବୁଝିକି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଓକେ, ତାପରେ 10 ନମ୍ବର ଡିରେକ୍ସନ କ'ଣ ରହିଛି? Three of the following four number pairs are alike in a certain way and one is different, find the odd one out. ଆଚ୍ଛା, ଏ ଚାରୋଟି ମଧ୍ୟରୁ ଅଡ୍ କୋଉଟା ପଚାରିଛି। ଓକେ, ଏମିତି କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଆସିଥାଏ। ଦେଖନ୍ତୁ ଏଠି କୋଉ ଲଜିକ୍ ଲାଗିଛି ଦେଖିବା। ଏମ୍ ଏନ୍, ଏମ୍ ରୁ ଏନ୍ 1 ବଢ଼ିଛି, ଏମ୍ ଏନ୍ ଓ 1 ବଢ଼ିଛି, ଓ ପି କ୍ୟୁ 2 ବଢ଼ିଛି। ଆଚ୍ଛା, 1 1 2 ବଢ଼ିଛି। ଏଥିରେ ଦେଖିବା P Q R S, Q R S, ତ ଏଠି 2 ବଢ଼ିଛି, ଏସ୍ ଟି ୟୁ 2 ବଢ଼ିଛି, ୟୁ ଭି ଡବ୍ଲ୍ୟୁ 2 ବଢ଼ିଛି। ଆଚ୍ଛା, ବି ସି ଡି 2 ବଢ଼ିଛି, ଡି ଇ ଏଫ୍ 2 ବଢ଼ିଛି, ଏଫ୍ ଜି ଏଚ୍ 2 ବଢ଼ିଛି, ଇ ଏଫ୍ ଜି 2 ବଢ଼ିଛି, ଜି ଏଚ୍ ଆଇ 2 ବଢ଼ିଛି, I J K 2 ବଢ଼ିଛି। ତ ଏ ତିନିଟାରେ 2 ଲେଖାଏଁ ବଢ଼ିଛି, କିନ୍ତୁ ଅପସନ୍ ଏ ରେ 1 1 2 ବଢ଼ିଛି। ତ ଏଠି ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ 1 ହେଇଯିବ, କାହିଁକିନା ଏଥିରେ 1 1 2 ବଢ଼ିଛି, କିନ୍ତୁ ଏ ତିନିଟାରେ 2 ଲେଖାଏଁ ବଢ଼ିଛି। ଓକେ, 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଟେଲିଗ୍ରାମର ଆମର ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏସବୁ କିଛି ଆପଣମାନେ ସେଇଠି ପାଇଯିବେ, ଆଉ ଏ କ୍ଲାସ୍ର PDF ମଧ୍ୟ ସେଇଠି ପାଇବେ। ପୁରା ଅରିଜିନାଲ PDF ଦେଇଦେବି, ଆପଣମାନେ ଆରାମସେ ରିଭିଜନ କରିପାରିବେ, ଠିକ ଅଛି। ତ ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆପଣମାନେ ଓଡ଼ିଶା ପୋଲିସର SI ପାଇଁ ଜଏନ୍ ହେଇପାରିବେ, LTR ପାଇଁ ଜଏନ୍ ହେଇପାରିବେ, ସେବକ ସେବିକା ପାଇଁ ଜଏନ୍ ହେଇପାରିବେ। ତାପରେ ରେଲୱେରେ NTPC ହେଇଗଲା, ଗ୍ରୁପ୍ D, SSC GD, RPF, ସବୁ ଏକ୍ଜାମ ପାଇଁ ଏ ଗୋଟିଏ ଗ୍ରୁପରେ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ, କାହିଁକିନା ସବୁ ଏକ୍ଜାମ ପାଇଁ ଗୋଟିଏ କମ୍ବାଇଣ୍ଡ ଗ୍ରୁପ କରାଯାଇଛି। ଓକେ, ତ ଗୋଟିଏ ଗ୍ରୁପରେ ଆପଣମାନଙ୍କୁ ସବୁ କିଛି ମିଳିବ, ଆରାମସେ ଆପଣମାନେ ପ୍ରିପାରେସନ୍ ଭଲସେ କରିକି ସିଲେକ୍ସନ୍ ନେଇକି ଯାଇପାରିବେ। ଓକେ, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।